ଏତିକି କହିବି, ଦେଖ, ମୁଁ ଗୋଟେ ବଡ଼ ଫ୍ୟାନ୍ ବାବୁଶାନ୍ର ଆଉ ପ୍ରକୃତିର ବଢ଼ିଆ ଗୋଟେ ଆକ୍ଟ୍ରେସ୍ ସେ। ମୁଁ ଦିହାଙ୍କର ବଡ଼ ଫ୍ୟାନ୍। ସେ ଭଲ, ସେମାନେ କାମ କ'ଣ କରିବା, ଦେଖନ୍ତୁ, ଏଇଟା ପର୍ସନାଲ୍ ଜିନିଷ, ମୁଁ କଥା ବିଷୟରେ କୌଣସି କହିବାକୁ ଚାହୁଁନି। କିନ୍ତୁ ଏତିକି କହିବି, ରାସ୍ତାରେ ଏସବୁ ହେବା ନଥିଲା। ଯାହା ବି କଥା ଘର ଭିତରେ କଥା ହେଇଥାନ୍ତେ ସେମାନେ ହେଇଥିଲେ। ସେ ଯାହା ନିଜ ଏତେ ବଡ଼ ଷ୍ଟାର, ସେମାନେ ସୁପୁତ୍ର ସୁପୁତ୍ରୀ, ତ ମୁଁ ଚାହିଁବି ଏମାନେ ଯାହା ବି ହଉ ତାଙ୍କର ଘର ଭିତରେ ବସିକି ସବୁ ମ୍ୟାଟର କ୍ଲୋଜ୍ କରନ୍ତୁ। ନିହାତି ଆମ ଇଣ୍ଡଷ୍ଟ୍ରି ପ୍ରତି ମୋତେ ବହୁତ ଲୋକଙ୍କ କଲ୍ ଆସିଲା ସେଦିନ, ପ୍ରାୟ ସବୁ ମିଡ଼ିଆ କଲ୍ କଲେ, ଆପଣ ଗୋଟେ ବାଇଟ୍ ଦିଅନ୍ତୁ। ମୁଁ କହିଲି ନାଇଁ ଆଜ୍ଞା, ମୋତେ ବହୁତ ଖରାପ ଲାଗୁଛି, because ମୁଁ ଗୋଟେ ଇଣ୍ଡଷ୍ଟ୍ରିକୁ, ମୁଁ ଗୋଟେ ଫିଲ୍ମ ଲଭର୍, ମୁଁ ଗୋଟେ ମାନେ ଆମ ଓଡ଼ିଆ ଫିଲ୍ମ ମାନେ ଦର୍ଶକ ମୁଁ ଗୋଟେ, ତ ଏତେ ମୋ ଲାଇନ୍କୁ ଭଲ ପାଏ, ତ ମୁଁ କେମିତି ବିଷୟରେ କହିପାରିବି? କିଛି ନାହିଁ, ମୁଁ ଏତିକି କହିଲି, ଏଇଟା କିଛି ନାହିଁ, ସବୁ ଜିନିଷ ଟିକେ ହାଲକା ଝଗଡ଼ା ହୁଏ ଲାଇଫ୍ରେ, ତ ପୁଣି ସଲ୍ଭ ହେବ, ପୁଣି ଓଡ଼ିଆ ଫିଲ୍ମକୁ ଭଲ ପାଇବେ। ସେ ଏତେ ବଡ଼ ସୁପରଷ୍ଟାର, ପୁଣି ସେ ବଢ଼ିଆ ବଢ଼ିଆ ଫିଲ୍ମ କରିବେ, ଲୋକ ତ ଦେଖିଲେ ପୁଣି ଏନ୍ଜୟ କରିବେ।